ଏଡ଼େ ବଡ଼ ଫୁଡ୍ କୋର୍ଟ ହେଇଛି କିରେ? ହଁ, ଏଇଟା ପୁରା ମେଳା।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ତ ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିଲେ କି ଆମେ ସବୁ କୋଶ୍ଚିନ୍ ଆପଣଙ୍କୁ ଆନ୍ସର ଦେଇଦେଇଛୁ। ତ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆକ୍ଚୁଆଲି ଆମେ ଆସିଲା ଦିନରୁ ତ ବୁଲାବୁଲି ଚାଲିଛି ତ, ବଟ୍ ଆଜି ଆମର କିଛିଟା ମାର୍କେଟ ଯିବୁ, ତା ସହିତ କିଛି ନୂଆ ନୂଆ ପ୍ଲେସ୍କୁ ଯିବୁ ଦେଖା କରିବା ପାଇଁ। ତ ଭିଡ଼ିଓଟା ଫୁଲ୍ ଦେଖିବେ ଆଉ କମେଣ୍ଟ କରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ସେସବୁ ଜାଗାକୁ ଆପଣ ଯାଇଛନ୍ତି କି ନାହିଁ। ଆଉ ବାକି ଆଜି ସେଠୁ ବୁଲିକି ଆସିଲା ପରେ ସବୁ ଜିନିଷ ଆଜି ପ୍ୟାକ୍ ଫ୍ୟାକ୍ ବି କରିବୁ ଏନିୱେ, କାହିଁକିନା ଆଜି ଆମର ହେଉଛି ମୁମ୍ବାଇରେ ଶେଷ ଦିନ।
ତ କାଲି ଆମର ଅଛି 2ଟା 3ଟାରେ ଟ୍ରେନ୍ ଅଛି, ଆମେ ବାହାରି ଯିବୁ। ତ ଚାଲନ୍ତୁ, ଆଜି ଗୋଟେ ଦିନ ଫାଷ୍ଟ ମୁମ୍ବାଇରେ
ଆଜି ଗୋଟେ ଦିନ ବୁଲିଦେବା। ଆଉ ଆମ ପାଇଁ ଆମେ ଆସିବା ଯୋଗୁଁ ହିଁ ଓମିଶା ଆଉ ଆଈ ଦି ଜଣ ଅଛନ୍ତି। ସେମାନେ ଆକ୍ଚୁଆଲି କୁଆଡ଼େ ଯାଇପାରୁନଥିଲେ। But ହଁ, ଲୁଇ ବି କୁଆଡ଼େ ଯାଇପାରୁନଥିଲା, ବଟ୍ ଆମେ ଆସିବା ଦ୍ୱାରା ଟିକେ ବୁଲାବୁଲି କରୁଛନ୍ତି।
ଆଉ ଲୁଇ ବି?
ଆଉ ଝିଅ ବି ତା ଝିଅ ବି ଟିକେ ତାର ମାନେ ଭଲ ଲାଗୁଛି ତାକୁ, ଖୁସି ଖୁସି ରହୁଛି ସେ। ତା ସହିତ ଆଈଙ୍କର ବି ଟିକେ ମୁଣ୍ଡ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ସିଏ ଟିକେ ବୁଲାବୁଲି କଲା କ'ଣ ତାଙ୍କୁ ବି ଭଲ ଲାଗୁଛି। ତ ସେମାନେ କ'ଣ ହେଉଥିଲେ ନା, ଛୋଟ ଛୁଆକୁ ଧରିକି ଡରୁଥିଲେ ଯିବା ପାଇଁ, ବଟ୍ ଆମର ତ ଛୁଆଙ୍କୁ ନେଇକି ଏକ୍ସପିରିଏନ୍ସ ଅଛି, ତେଣୁକରି ଆମେ ଟିକେ ଯାଉଛୁ, ପୁରା ଛୁଆକୁ ସେଫଲି ନେଇକି ଯାଉଛୁ, ସେଫଲି ନେଇକି ଆସୁଛୁ। ସିଏ ପୁରା ଆରାମସେ ରହୁଛି ଭିତରେ, ଗାଡ଼ି ଭିତରେ। ତ ଏନି ଚାଲନ୍ତୁ, ବୁନୁ ଏଇଠି ବସିକି ଫୋନ୍ ଦେଖୁଛି।
ତ ସିଏ କ'ଣ ହେଇଛି ନା, ଚୁନୁ ଏବେ ପଳେଇଛି ଟିକେ ବୁଲିବା ପାଇଁ। ଭିଡ଼ିଓ କଲ୍ ଦେଲା, କହିଲା ସିଏ ଯାଇଛି ମାନେ ମୁଁ ଯିବି। ଆରେ ତୁ ବୁଲୁଛୁ, ସିଏ ତ କାନ୍ଦୁନି। ନା ନା, ସିଏ କ'ଣ ପାଇଁ ବୁଲିବାକୁ ଗଲା?
ବଟ୍ ଚୁନୁ ଆଉ ମୁନୁଙ୍କୁ ପୁରା ମିସ୍ କରୁଛୁ ଆମେ, ଆଉ ସେ ଦୁଇ ଜଣ ବି ଆମକୁ ବହୁତ ମିସ୍ କରୁଛନ୍ତି। ତେଣୁକରି ବହୁତ ଶୀଘ୍ର ଆମେ ତାଙ୍କ ପାଖେ ପହଞ୍ଚୁ। ତ ପୁରା ଭିଡ଼ିଓ ଦେଖି ଦେଖି ଚାଲନ୍ତୁ। ଆଉ କାଲି ଯିବା ଭିଡ଼ିଓଟା ବି ଦେଖିକି ୱେଟ୍ କରନ୍ତୁ, କାଲି ବି ଯିବା, ବାହାରିବା, କେମିତି କ'ଣ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆପଣ ଦେଖିବେ। ଚାଲନ୍ତୁ, ଏବେ ଯିବା, ବୁଲାବୁଲି କରିବା। ବାଏ।
ଏ ଚାଲନ୍ତୁ ଯିବା ଏବେ।
ଦେଖୁଛ, ଏଇଠି ଖେଳୁଛନ୍ତି ପିଲାମାନେ। ଗୁନୁ ମ୍ୟାଡ଼ାମଙ୍କର ତ ଟିକେ ଖେଳ ଫେଳ ପାଇଁ ବେଶୀ ଇଣ୍ଟରେଷ୍ଟ। ଚାଲନ୍ତୁ, ଆମେ ଏଠି ମୁମ୍ବାଇର ମାର୍କେଟରେ ଆସି ପହଞ୍ଚିଯାଇଛୁ। ତ ପୁରା ଏଠି ଷ୍ଟ୍ରିଟ୍ ମାର୍କେଟ ଦେଖୁଥିବେ। ତ ଚାଲନ୍ତୁ, ମାର୍କେଟ ଭିତରକୁ ଯିବା, ବୁଲାବୁଲି କରିବା।
ତ ଚାଲନ୍ତୁ, ମୁମ୍ବାଇରେ ବୁଲିବା ଲୋକାଲ ମାର୍କେଟ।
ସେ ମାମା କ'ଣ ଦେଖୁଛି କହିଲେ ଦେଖିଲୁ? ଚୁଡ଼ି ପାଇଁ ଗୋଟେ ଆଡିକ୍ଟେଡ୍ ଇଏ।
ଝିଅମାନଙ୍କର ତ ସେଇଆ ଆଉ।
ମାମା କୋଉ ନେଲ୍ ପଲିସ୍ କିଣିଦେବ? ଧନ, କ'ଣ କିଣିଲ ଦେଖେ? ନେଲ୍ ପଲିସ୍ କିଣିଲ? ପଇସା ଦେଇଦେବା। ମୋତେ କହୁଛି, ବାବା ପଇସା ଦିଅ, ମୁଁ ନେଲ୍ ପଲିସ୍ କିଣିବି। ନାଇଁ, ନେଲ୍ ପଲିସ୍, ଲିପଷ୍ଟିକ୍, ପାଉଜି, ଅଳତା ମାନେ ଲଗେଇବା ପାଇଁ ସେ ଏକ୍ସପର୍ଟ ସେ ପୁରା। ହଁ, ସେଟା ବଢ଼ିଆଟା। ହଁ, O3। ଚାଲ। ଚାଲନ୍ତୁ, ଗାଡ଼ି ପାର୍କ ହେଇଗଲା ମଲ୍ ଭିତରେ, ଏବେ ଚାଲ ଭିତରକୁ ଯିବା। ମୁଁ ଆଜି ପ୍ରଥମ ଥର ପାଇଁ ମୁମ୍ବାଇରେ ଗାଡ଼ି ଚଲେଇଲି। ବଟ୍ ଆକ୍ଚୁଆଲି ସତ କଥା, ମୋତେ ବଡ଼ ଗାଡ଼ି ଚଲେଇ ଚଲେଇ ଅଭ୍ୟାସ ହେଇଗଲାଣି, ମୋତେ ଗାଡ଼ିଟା ପୁରା ଛୋଟିଆ ଛୋଟିଆ ଲାଗୁଛି।
ନୂଆ ନୂଆ ମାନେ ସବୁବେଳେ ଚଲାଉଥିବ କାହା ଗାଡ଼ି, ଏବେ ତମ ଗାଡ଼ି ଗଲେ ମୁଁ ଚଲେଇଲେ ମତେ ଲାଗେ ଯେମିତି ଗୋଟେ ବହୁତ ବଡ଼।
ବହୁତ ବଡ଼, ହଁ। କିନ୍ତୁ ଠିକ୍ ଠାକ୍ ଅଛି, ବଟ୍ ମୋର ଯିଏ ବଡ଼ ଗାଡ଼ି ମାନେ ଚଲେଇ ଦେଇଛି ତାକୁ ତ ଛୋଟ ଲାଗିବ। କ'ଣ ସାଇଜ୍ ହେଇକି ବସି ପଡ଼ିଲେ ଚେକିଂ ହେବ ସମସ୍ତଙ୍କର ନା କ'ଣ?
ତ ଚାଲନ୍ତୁ, ଫାଇନାଲି ଆସିକି ମଲ୍ରେ ପହଞ୍ଚିଗଲୁ। ଆଉ ଆମ ସବୁଠୁ ଫେଭରେଟ୍ ଜାଗା ଆମ ଗୁନୁର ହେଲା ମଲ୍, ନା ଗୁନୁ?
ହେଲେ ଉଠିବ ଉପରେ।
ଚାଲନ୍ତୁ ବୁଲାବୁଲି କରିବା ଆଜି। ଆର ପୁରା ଫୁଡ୍ କୋର୍ଟକୁ ଯିବା, ଖାଇବା କ'ଣ, ତାପରେ ଯାଇକି ଯିବା।
ଆସ, ନେଇକି ଆସ। ତମକୁ ଆଇସ୍କ୍ରିମ୍ ଦିଆଗଲା ଫ୍ରି। କେଡ଼ିକି ଟିକେ ଆଇସ୍କ୍ରିମ୍ ଧରିଛି।
ଗୋଟେ ଆପେଲର ସେ କଭର।
ହଁ, ଚୁମଟୁ ଟିକେ ଧରୁନ।
ଗୁନୁ।
ଏଠି ଦେଖ ସବୁ କଭର।
ଆରେ, ଏଠି କଭର ଚୁନି ଦେଲି ତ, କଭର ଦେଖିଲି ତୋର ଥିବ।
କ'ଣ ଏଇଠି ଫୋନ୍ଟା ନା?
MI 12 Pro। ଯାହା ଦରକାର ସବୁ କିଣ। ମଲ୍ ଭିତରେ ମିଷ୍ଟର ଡାଇ, ଏଠି ସବୁ ହାର୍ଡ଼ୱେର୍ଠୁ ଆରମ୍ଭ କରି ମୋବାଇଲ କଭର ଫଭର ସବୁ ଜିନିଷ ମିଳୁଛି। ତ ଯାହା ଖୋଜିବେ, ହାତୁଡ଼ି ଫାତୁଡ଼ି ସବୁ ମିଳୁଛି। ଧନ, ଏପଟେ ଆସ, ଏପଟେ ଆସ।
ଏପଟେ ବଢ଼ିଆ ଜିନିଷ ଅଛି।
ଆସ ଆସ, ଆଉ ନୂଆ ଖେଳନା ଅଛି।
କପ୍ ନେବା।
ସେ ହାତ ମାରି ଭାଙ୍ଗିଯିବ, ପେମେଣ୍ଟ କରିବାକୁ ପଡ଼ିବ ଆମକୁ।
ହାତ ମାରନି।
ଏଠି ବି ଅଲମୋଷ୍ଟ ହାର୍ଡ଼ୱେର୍ ଜିନିଷ ସବୁ ଅଛି, ତା ସହିତ ଫ୍ୟାନ୍ସି ଜିନିଷ ବି ସବୁ ଅଛି ନା। ହେୟାର କ୍ଲିପ୍ ଅଛି, ଆସ ନେବ।
ଦେଖୁନୁ କେଉଁ ଟାଇପ୍ର ବ୍ୟାଣ୍ଡ ସବୁ ଅଛି। ହଁ, ଚାଲ। ଖୁସି ରୁହ, ମୁଁ ଟୋପିଟା ଦେଖିପାରେ। ଗୁନୁ ଗୋଟାଏ ମୁଣ୍ଡରୁ ଖାଲି ସବୁ ପ୍ୟାକ୍ କରି ଚାଲିଛି, କହୁଛି ଆମେ ସବୁ ପୁରେଇ ନେବା, ପୁରେଇ ନେବା। ଫାଇନାଲି ଆମର ଚାଲନ୍ତୁ ବିଲ୍ କରିବା। ଆଉ ଏଠି ଏତେ ପ୍ରକାର ଜିନିଷ, ଗୁନୁ ଖାଲି ଦେଖୁଛି, ସବୁ କିଣିବ କିଣିବ ହେଉଛି। ଆଉ ଫାଇନାଲି ଛୁଆଙ୍କ ପାଇଁ ଖେଳନା ଫେଳନା ଆମେ ଟିକେ ନେଇଗଲୁ ସବୁ। ଗୋଟାଏ ମଲ୍ରୁ ଆମର କିଣାକିଣି ସରିଲା ପାଇଁ ଛୋଟ ମୋଟ ଜିନିଷ ଯାହା ମିଳିଲା ସବୁ କିଣିଦେଲୁ, କାହିଁକିନା ଆଉ ଟାଇମ୍ ନାହିଁ ପାଖାପାଖି କିଛି କିଣାକିଣି କରିବା ପାଇଁ ଆଉ ମାନେ ଅଲଗା କେଉଁ ମାର୍କେଟକୁ ଯିବା ପାଇଁ। ମ୍ୟାକ୍ସିମମ୍ ସବୁ ଗୁନୁର ଜିନିଷ କିଣା ହେଇଛି।
ଚଷମା ପିନ୍ଧେ।
ଆରେ ଆରେ ଓମିଶା, ଆରେ ଓମିଶା କାହାନ୍ତି ଶୋଇଛନ୍ତି ସାର୍? ଆଇଁକି ନେଇକି କୋଉଥିରେ ଯିବ? ଓ, ଏପଟେ ପଳେଇବ। ହଁ, ଆଇଁକି ଟିକେ ଚାଲିବା ପାଇଁ ଅସୁବିଧା, ନୂଆ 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 ଲାଗୁଥିବ। ଏପଟେ ଆଉଛନ୍ତି, ସେପଟେ ଯାଉଛନ୍ତି। ଆସ, ଚେଷ୍ଟା କରି ଆଇକି ନବା। ଚାଲ, ଆସ ଆସ। ହଁ, ଆଇଙ୍କର ଆଇ ଥରେ ହେଇଗଲେ ଅଭ୍ୟାସ, ତମକୁ ସବୁବେଳେ ଯିବାକୁ ଇଚ୍ଛା ହବ। କେଡ଼େ ବଡ଼ ଫୁଡ୍ କୋର୍ଟ ହେଇଛି କିରେ! ଏଇଟା ପୁରା ମେଳା ଲାଗିଛି ପୁରାପୁରି। ଏଇ ବା ଚିକେନ୍ ସ୍ୟାଣ୍ଡୱିଚ୍ ଆଣୁଛି ବନେଇକି ଭଲ ପାଉରୁଟି। ତ ଆମ ଝିଅ ପାଇଁ ଚିକେନ୍ ସ୍ୟାଣ୍ଡୱିଚ୍ ଅଛି। ତମେ କ'ଣ ଖାଇବ?
ପିଜା ହେରିକା ଆଣୁଛୁ। ଆ ବସିଥିବା। ଗନୁ, ତମେ ଖାଇବ?
ତ ଫୁଡ୍ କୋର୍ଟରେ ଆମେ ପିଜା ଖାଇବା, ପିଜା ଖାଇବ, ଗୁନୁ ସ୍ୟାଣ୍ଡୱିଚ୍ ଖାଇବ। ଆଇ, ତମେ କ'ଣ ଖାଇବ? ତମେ ଆଇସ୍କ୍ରିମ୍ ଖାଇବ ଖାଲି, ଆଉ ଅମିଷା କ୍ଷୀର ଖାଇବ। ଚକୋଲେଟ୍ ଝରଣା। ହଁ, କରୁଛୁ। ହଁ।
ଧନୁ।
ମାମା, ସେଗୁଡ଼ା ପୋଡ଼େଇକି ଦେଇଛନ୍ତି।
ତ ଚାଲନ୍ତୁ, ବୁଲାବୁଲି ସରିଗଲା, ଏବେ ଯିବା ଘରକୁ।
ହାଲକା ଫୁଲକା ଖାଇ ଦେଇଛୁ, ତାପରେ ଘରେ ଗଲେ ଖାଇବା ପିଇବା ଆଉ।
ଦେଖିଲେ ତ ପୁରା ଭିଡ଼ିଓଟା। ଆମେ ମଲ୍ ଗଲୁ, ପୁରା ବଢ଼ିଆ ସେ ବୁଲାବୁଲି କଲୁ, ଆସିଲୁ। ଆଉ ମୁମ୍ବାଇ ଆସିବା ପୂର୍ବରୁ ମୁଁ କିଛି ଅନଲାଇନ୍ ଅର୍ଡ଼ର କରିଥିଲି। ତ ଯେମିତିକି ଆମେ ନାନୀଙ୍କର ମୋର କିଛି ଅର୍ଡ଼ର କରିଥିଲୁ, ତ ସେଗୁଡ଼ା କିଛି ମୁଁ ଆପଣମାନଙ୍କ ସହ ସେୟାର କରିନଥିଲି। ତ ଆଜି ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆମାଜନ୍ ହିଁ ଅର୍ଡ଼ର କରେ, ତ ସେଗୁଡ଼ା ଦେଖିନିଅନ୍ତୁ। ଆଉ ଆପଣଙ୍କୁ ଯଦି କିଛି ଜିନିଷ ଭଲ ଲାଗୁଛି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରୁ ବି ଯାଇକି ଅର୍ଡ଼ର କରିପାରିବେ। ଆଗକୁ ବଢ଼ିବା ଆଗରୁ ଆମେ କିଛି ଯେମିତିକି ଅନଲାଇନ୍ ସପିଂ କରିଥିଲୁ, ତ ଆମେ ଆପଣମାନଙ୍କ ସହିତ ସେୟାର କରିଦେଉଛୁ। ଯେମିତିକି ଫେବୃଆରୀ ମାସ ଭ୍ୟାଲେଣ୍ଟାଇନ୍ ଡେ ଚାଲିଛି, ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି, ତ ଏବେ ବହୁତ ସାରା ଅଫର୍ ଅଛି। ଆପଣମାନେ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଆଉ ମୁଁ ଆଜି ବି ସବୁ ଯାହା ଜିନିଷ କିଣିଥିବି, ସବୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ବି ଯାଇକି ଅର୍ଡ଼ର କରିପାରିବେ। ତ ଆଜି ଆମେ କ'ଣ କ'ଣ ଅର୍ଡ଼ର କରିଛେ ଦେଖିବା। ଯେହେତୁ ଆଗକୁ ଆସୁଛି ଖରା ଦିନ, ତ ଆମେ କଟନ୍ କୁର୍ତ୍ତୀ ଦୁଇଟା ଅର୍ଡ଼ର କରିଥିଲୁ। ଇଏ ହେଲା ରେଡ୍ କଲର୍ ଗୋଟେ, ଆଉ ପୁରା ପିଓର କଟନ ଆଉ ପୁରା ପତଳା କପଡ଼ା।
ଏଇଟା ପୁରା କଟନ।
ଯେମିତିକି ଖରା ଦିନେ ଆମେ ତ ଜାଣିଥିବେ, ଟିକେ ସିଲ୍କି ହଉ, ଟିକେ ମୋଟା ହେଇଗଲେ ପିନ୍ଧିବାକୁ ବହୁତ ଇରିଟେଟ୍ ଲାଗେ। ତ ସେଥିପାଇଁ ଆମେ ପୁରା ପତଳା ପତଳା କରିଛୁ।
ପୁରା ସ୍ମୁଥ ବି ଅଛି ଡ୍ରେସଟା ପୁରା।
ଆଉ ଏଇଟା ହଉଛି, ଦେଖିପାରୁଥିବେ, ମାନେ କେମିତି ଟିକେ ସବୁ ମଲ୍ଟି କଲରର ଅଛି ଆଉ କିନ୍ତୁ ପତଳା ଅଛି। ତ ଦିଟା ଯାକ ସେଇଟା 300, ଏଇଟା ବି ସେମିତି ସେଇ 300 ପାଖାପାଖି। ତ 300 ଟଙ୍କାରେ ବହୁତ ହିଁ ଭଲ ହେଇଛି କୁର୍ତ୍ତି। ଆଉ ବାହାରୁ ତ ଆମେ ଏଇନା ଯିବା, ଗୋଟେ 300 ଟଙ୍କା କୁର୍ତ୍ତି ଆଣିବାକୁ ଗଲେ ଆମକୁ ତେଲ ବଢ଼ିବାକୁ ପଡ଼ିବ, ଇଏ ହବ। ତ ତା ଅପେକ୍ଷା ଏମିତି ଅନଲାଇନ୍ ଅର୍ଡ଼ର କରିଦେବା। ଆଉ ଆମାଜନ କ୍ୱାଲିଟି ତ ଜାଣିଥିବେ, ବହୁତ ଭଲ। ଆଉ ଏଇଟା ଗୋଟେ ଅର୍ଡ଼ର କରିଥିଲି। ଏଇଟା ଯେହେତୁ ଆଗକୁ ଆମର ଆସୁଛି, ଆନିଭର୍ସରୀ ଆସୁଛି, ତ କେବେ ଆସୁଛି ଆଗକୁ ଜାଣିବେ। ତ ଏଇଟା ଗୋଟେ ମୁଁ ଆକ୍ଚୁଆଲି ଏଇଟା ଭାବିଲି କି ଡ୍ରେସ୍ ହେଇଥିବ, ଡ୍ରେସ୍ ଭାବିକି ମୁଁ ଏଇଟା ଅର୍ଡ଼ର କରିଦେଇଥିଲି, କିନ୍ତୁ ଏଇଟା ଡ୍ରେସ୍ ନୁହେଁ, ଏଇଟା ହେଲା ଡ୍ରେସ୍ କପଡ଼ାଟେ। ତ ଆକୁ ସିଲେଇ କରିବାକୁ ପଡ଼ିବ, ତ ଦେଖାଯାଉ। କିନ୍ତୁ କପଡ଼ା ବହୁତ ହି ଭଲ ଆସିଛି, ଦେଖିକି ମାନେ ପୁରା ମୋ ମନ ଖୁସି ହେଇଗଲା। ଏଇଟା ଯଦି ଆନିଭର୍ସରୀକୁ ହେଇଯାଇଥିବ ତ ପିନ୍ଧିବି, ନହେଲେ ଆଉ କିଛି ପିନ୍ଧିବି। ଏଇଟା ଦେଖିପାରୁଥିବେ, ପୁରା ନେଟ୍ର ଏଇଟା। ତ ଏଇଟା ଦେଖିଥିବେ, ମାନେ ତା ଭିତରେ କପଡ଼ା ଅଛି, ଉପରେ ପୁରା ନେଟ୍ର। ଆଉ ଆର ପ୍ୟାଣ୍ଟ ଚୁନି ବି ଦେଇଦେଇଛି। ତ ପ୍ୟାଣ୍ଟ ରେଡ୍ କଲରର, ମାନେ ପୁରା ପ୍ଲେନ୍, ଆଉ ଚୁନିଟା ଏଇଟା ହାତ ଦେଇଛି ନେଟ୍ର, ଆଉ ଚୁନିଟା ମେରୁନ୍ କଲର, ପୁରା ସେମିତି ସ୍ମୁଥ ଅଛି। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଅଛି, ନେଟ୍ କପଡ଼ା ଅଛି। କିନ୍ତୁ ଏହା ଲାଗି ଏଇଟା ଖରା ଦିନେ ପିନ୍ଧି ହବନି, ମୁଁ ଆନିଭର୍ସରୀ ପିନ୍ଧିବି, ତାପରେ ରଖିନେବି। ତ ଆର ପ୍ରାଇସ୍ ଥିଲା, ଆକ୍ଚୁଆଲି ମୁଁ ଏଇଟା ବହୁତ ଦିନ ପୂର୍ବରୁ ଭାବିଥିଲି ଅର୍ଡର କରିବି, ଏଇଟା 1199 ଥିଲା। ତ ମଝିରେ ଗୋଟେ ଅଫର ଚାଲିଥିଲା, ମୁଁ ସେଇ ଟାଇମରେ ଅର୍ଡର କରିଦେଇଥିଲି, 750 କି 60 ଏଇଟା ଥିଲା। କିନ୍ତୁ ପୁଣି ଏବେ ତା ରେଟ୍ ବଢିଗଲାଣି। ନାନୀ ଏଇଟା ଭାବିଥିଲି କି ନା ମୁଁ ଅର୍ଡର କରିବି, ଦେଖିଲା ବେଳକୁ ରେଟ୍ ବଢିଯାଇଛି। କିନ୍ତୁ ଯେତେବେଳେ ଆସିଲା କି ଏମିତି ତିଆରି କରିବାକୁ ପଡ଼ିବ, ତାପରେ କହିଲି କି ନାଇଁ ଥାଉ, ମୁଁ ଆଉ ଅର୍ଡର କରିବିନି। ତ ଆମେ ଗୋଟେ ଡ୍ରେସ୍କୁ ଏତେ ପଇସା ଦେଇ କିଣିବୁ, ପୁଣି ଡ୍ରେସ୍ ସିଲେଇ କରିବୁ, ତା ଅପେକ୍ଷା ଅଲଗା ଗୋଟେ କ'ଣ କିଣିକି ପିନ୍ଧିଦେବ ତ ବହୁତ ଗୁଣରେ ଭଲ। ତ।
ତ ଆର ବି ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ। ତ ଯାହାକୁ ପସନ୍ଦ ଆସୁଛି, ତ ସେମାନେ ବି ଯାଇକି ଏଇଟା ଅର୍ଡ଼ର କରିପାରିବେ। ଆଉ ଅର୍ଡ଼ର କରିଥିଲୁ ଏଇଟା ଗୋଟେ ଡ୍ରେସ୍। ତ ଏମିତି ତ ଏଇଟା ଦେଖିପାରୁଥିବେ, ପୁରା ବ୍ଲାକ୍ ଆଉ ମାନେ ବୁଟି ବୁଟି ଟାଇପ୍ର ଗୋଲ୍ଡେନ୍ କଲର୍ ରହିଛି। ଆଉ ପ୍ୟାଣ୍ଟ ବି ସେମିତି ସେମ୍।
ତା ଚୁନିଟା ଅଛି ପିଙ୍କ କଲର।
ତ ଚୁନିଟା କିନ୍ତୁ ଅଛି ପିଙ୍କ କଲର୍। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କମ୍ବିନେସନଟା ବି ବହୁତ ଭଲ ଅଛି। ତ ଆଉ ହେଉଛି ଆଉ ଅର୍ଡ଼ର ହେଇଥିଲା ଏଇଟା ଗୋଟେ ପ୍ୟାଣ୍ଟ ଆଙ୍କ ପାଇଁ ଅର୍ଡ଼ର କରିଥିଲୁ। ତ ଆଗକୁ ଆର ଭିଡ଼ିଓରେ ଦେଖିଥିବେ, ଆମେ ସାର୍ଟ ଗୋଟେ ଭିଡ଼ିଓ ଦି ମାନେ ପ୍ୟାଣ୍ଟ ଦୁଇଟା ଅର୍ଡ଼ର କରିଦେଇଥିଲୁ। ଆଙ୍କର ପ୍ୟାଣ୍ଟଟା ଆସିନଥିଲା, ଏବେ ପ୍ୟାଣ୍ଟଟା ଆସିଯାଇଛି। ତ ଏ ପ୍ୟାଣ୍ଟଟା ଅଛି ରେଡ୍ ଟ୍ୟାପ୍ର। ତ ଆର ପ୍ରାଇସ୍ ଅଛି 1400 ଟଙ୍କା। ଆଉ ଏଇଟା ପୁରା ଷ୍ଟ୍ରେଚେବୁଲ୍ ଅଛି, କପଡ଼ା ବି ବହୁତ ଭଲ ଅଛି। ତ ମୁଁ ଆର ହଁ, ତ ସବୁର ମାନେ ଦେଇଦେବି ଡେସ୍କ୍ରିପସନରେ ଲିଙ୍କ୍।
ପୁରା ନେଭି ବ୍ଲୁ କଲର।
ଯଦି କିଛି ଭଲ ଲାଗୁଛି, ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ପିନ୍ଧିକି ଦେଖେଇ ଦଉଛୁ। ଆଉ ଜିନ୍ସଟା ଇଏ ତ ନାହାନ୍ତି, ଆସିଲେ ଆପଣମାନଙ୍କୁ ପିନ୍ଧିକି ଦେଖେଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କୁର୍ତ୍ତି। ଆଉ ଏଇଟା ପୁରା କଟନ ଅଛି, ରେଡ୍ କଲର। ଯେହେତୁ ଫେବୃଆରୀ ମାସ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି, ତ ସେଥିପାଇଁ ରେଡ୍ କଲର ଗୋଟେ ଅର୍ଡ଼ର କରିଦେଇଥିଲି। ତାର ପ୍ରାଇସ୍ ବି ବେଶୀ ନାହିଁ, ମାତ୍ର 300 ଟଙ୍କା। ତ ବହୁତ କମ୍ଫର୍ଟେବଲ ଲାଗୁଛି ଆଉ ପୁରା ପିଓର କଟନ ଅଛି। ତ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତ ଯାଇକି ଅର୍ଡ଼ର କରନ୍ତୁ। ଦେଖିପାରୁଥିବେ, ପୁରା କଟନ ଅଛି ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ପୁରା ହୋଲ୍ ବଡି ସାରା ପ୍ରିଣ୍ଟ ଅଛି। ଆଉ ଆର ବି ପ୍ରାଇସ୍ ଅଛି ସେଇ 250-300 ଭିତରେ। ଆଉ ଗୋଟେ ପିଓର କଟନ ଅଛି। ତ ଏଇଟା ବି ବହୁତ ହି ବଢ଼ିଆ ଲାଗୁଛି।
ସେମାନେ ଦେଖିବେ, ମୁଁ ପିନ୍ଧିକି ପଳେଇ ଆସିଲି। ଆଉ ଏ ଡ୍ରେସଟା ତ ବଡ଼ ସୁନ୍ଦର ଦେଖାଯାଉଛି ଆଉ ପୁରା ବ୍ଲାକ୍ ଅଛି।
ଆଉ ପୁରା ମାନେ ଗ୍ଲେଜ୍ ବି କରୁଛି ପୁରା। ତ ଆର ପ୍ରାଇସ୍ ଅଛି 599। ତ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଯାହାର
କରିଥିବେ, ଏଇଟା ହେଉଛି ରୋଡ ଟାଇପ୍ର ପ୍ୟାଣ୍ଟ, ମାନେ ବହୁତ ହି ଏଇଟା କମ୍ଫର୍ଟେବୁଲ ଅଛି ଆଉ ବହୁତ ଷ୍ଟ୍ରେଚେବୁଲ ଅଛି। ଆଉ ଆ ସାଙ୍ଗରେ କୌଣସି ବି କଲରର ଗଞ୍ଜି ହେଇଗଲା, ସାର୍ଟ ହେଇଗଲା, ପିନ୍ଧିବେ ମାନେ ବେଶୀ ଆଟ୍ରାକ୍ଟିଭ ଆଉ ବେଶୀ ବଢ଼ିଆ ଲାଗିବ।
ଡ୍ରେସ୍ କି କ'ଣ ଭଲ ଲାଗିଲା, ଆପଣମାନେ ସେଇଟା ଆମକୁ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, ସେଇଟା ବି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ବାଏ।